କଳାକାରଙ୍କ ଛାତିଥରା ଡାଇଲଗ୍, ମ୍ୟୁଜିସିଆନଙ୍କଠୁ ଆରମ୍ଭ କରି ସିଙ୍ଗରଙ୍କ ପର୍ଯ୍ୟନ୍ତ କେତେବେଳେ କାନ୍ଦ, କେତେବେଳେ ହସ। ଏଠି ଚାଲିଛି ରିହର୍ସାଲ, ଆଉ କଳାକାରଙ୍କ ନିଖୁଣ ଅଭିନୟର ମଜା ନେଉଛନ୍ତି ଦର୍ଶକ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଖଡ଼ା ସ୍ଥଳରେ ଜମୁଛି ଦର୍ଶକଙ୍କ ଭିଡ଼। ଦୀର୍ଘ 3 ବର୍ଷ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରର ବିଭିନ୍ନ ଦଣ୍ଡଯାତ୍ରା ଆଖଡ଼ା ସ୍ଥଳ। ବିଳମ୍ବିତ ରାତି ପର୍ଯ୍ୟନ୍ତ କଳାକାର କରୁଛନ୍ତି ରିହର୍ସାଲ। ଆସନ୍ତା 25 ତାରିଖଠାରୁ ଆରମ୍ଭ ହେଉଥିବା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ବେଳେ ପରିବେଷଣ ହେବାକୁ ଥିବା ସାମାଜିକ ନାଟକର ଜୋରସୋରରେ ଚାଲୁଛି ରିହର୍ସାଲ।
ହସ ଲାଗୁଛି କି କାନ୍ଦ ଲାଗୁଛି ତ କହିପାରିବିନି, କିନ୍ତୁ ଆମ କଳାକାରଙ୍କୁ ଦେଖି ଆପଣ ଜାଣୁଥିବେ ସମସ୍ତେ କେତେ ସୁନ୍ଦର ଅଭିନୟ କରୁଛନ୍ତି, କେତେ ସୁନ୍ଦର ତାଙ୍କର ଏକ୍ସପ୍ରେସନ୍ ଆଉ ଡାଇଲଗ୍ ଡେଲିଭରି ଅଛି। କାହିଁକି ନା ସେମାନେ ଖୁବ୍ ଆନନ୍ଦ ହେଇଯାଇଛନ୍ତି। ଯେଉଁ 2 ବର୍ଷ ଆମେ ଯେଉଁ କରାଳର କଷାଘାତରେ ଯେଉଁ ମାପିକିରି ରହିଗଲୁ, ଆମେ କିଛି ହେଲେ କାମ କରିପାରିଲୁନି, ଆଉ ସବୁଠି ସବୁ ଚୋକ୍ ହେଇଗଲା, ବନ୍ଦ ହେଇଗଲା। କଳାକାରମାନେ ଆଜି ବହୁତ ପ୍ରଫୁଲ୍ଲ, ବହୁତ ଖୁସି, ମନ ଆନନ୍ଦ। ଏ ବର୍ଷ ଦଣ୍ଡନାଚ ହେଉଛି। ଆଉ ଏ ଯେଉଁ ସଂସ୍ଥାର ଆମର ନାଟକ ହେଉଥିଲା, ଲାଗେ 3 ବର୍ଷ ହେଲା ନାଟକ ବନ୍ଦ ହେଇଯାଇଥିଲା। ତେଣୁ ଏ କଳାକାର ଭାଇମାନେ ସମସ୍ତେ ଉତ୍ସାହ ସହିତ ଲାଗିଛନ୍ତି। ଆମର ମ୍ୟାନେଜର, ଅଧିକାରୀ ଆଉ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କୁ ଆମକୁ ଯଥେଷ୍ଟ ପ୍ରେରଣା ଯୋଗାଉଛନ୍ତି। ଭଲ ଭଲ ମଞ୍ଚ ଅଭିନେତ୍ରୀମାନେ ଏଠିକି ଆସିଛନ୍ତି, ଭଲ ଟେକ୍ନିସିଆନ୍, ଭଲ ମ୍ୟୁଜିସିଆନ୍, ଆଉ ନାଟକ ଅତି ଉଚ୍ଚକୋଟୀର ହେବ ବୋଲି ମୁଁ ବିଶ୍ୱାସ ରଖିଛି।
ମ୍ୟୁଜିସିଆନଙ୍କଠୁ ଆରମ୍ଭ କରି କଳାକାର ଓ ନିର୍ଦ୍ଦେଶକ ସମସ୍ତେ ଲାଗିଛନ୍ତି ରିହର୍ସାଲରେ। ପରିବେଷଣ ହେବାକୁ ଥିବା ନାଟକରେ ନିଜ ନିଜ ଚରିତ୍ରକୁ ନିଖୁଣ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ଆଗରେ ପ୍ରତିଫଳିତ କରିବାରେ ଲାଗିଛନ୍ତି ସମସ୍ତେ। ହାତରେ ମାତ୍ର ଆଉ ଦିନ କେଇଟା ବାକି। ଆସନ୍ତା 25 ତାରିଖଠାରୁ ଆରମ୍ଭ ହେବ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। 3 ବର୍ଷ ପରେ ପୁଣି ଖୋଲା ମଞ୍ଚରେ ଜମିବ ଯାତ୍ରା।
କ'ଣ କହିଲ? ମୋ ସିନ୍ଦୁରରେ ତମ ନାଁ ଲେଖା ହେଇଛି, ମୋ ଶଙ୍ଖାରେ ତମ ନାଁ ଲେଖା ଅଛି। ଠିକ୍ ଅଛି, ଆଜିଠାରୁ ପୋଛିଦେଲି ମୋ ମଥାର ସିନ୍ଦୁର। ଏ ନିଅ ତମ ସିନ୍ଦୁର, ଏ ନିଅ ତମ ଶଙ୍ଖା। ତମଠାରୁ ସମ୍ପର୍କ ଆଜିଠାରୁ ତୁଟିଗଲା। ତମେ ମୋ ସ୍ୱାମୀ ନୁହଁ କି ମୁଁ ତମ ସ୍ତ୍ରୀ ନୁହଁ। ଯାଅ, ଚାଲିଯାଅ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯାଅ। ଏଠି ଖଳନାୟିକା ଭୂମିକାରେ ଅଭିନୟ କରୁଛି, ମାନେ ସାବତ ମା। ଏଇଟା ମାନେ ଦର୍ଶକଙ୍କୁ ଗୋଟେ ମେସେଜ ଜଣାଉଛି ଯେ ସାବତ ମା ତା ପୁଅକୁ କେମିତି ଟର୍ଚର କରୁଛି। ଏଇଟା ଗୋଟେ ମେସେଜ। ତ ନାରୀମାନେ ଯେଉଁମାନେ ସାବତ ମା ହେଇଛନ୍ତି, ଏଇ ଭୂମିକାଟା ଦେଖିଲା ପରେ ସେ ଆପେ ଆପେ ପରିବର୍ତ୍ତନ ହେବା ପାଇଁ ମୁଁ ଏଇଠି ଭାବୁଛି ସେ ନିଶ୍ଚୟ ପରିବର୍ତ୍ତନ ହେବେ।
ଦିନ ରାତି ଏକ କରି ଆଖଡ଼ା ସ୍ଥାନରେ ରିହର୍ସାଲ କରୁଛନ୍ତି କଳାକାର। ଗଞ୍ଜାମ ଜିଲ୍ଲା କଳା ଓ କଳାକାର ମାଟି କବିସୂର୍ଯ୍ୟନଗର ଦଣ୍ଡଯାତ୍ରା ଲାଗି ବେଶ୍ ପ୍ରସିଦ୍ଧ। ସହରରେ ଥିବା ତିନୋଟି ଯାକ ଦଣ୍ଡଯାତ୍ରା ପାର୍ଟିରେ ପ୍ରତିବର୍ଷ ଏହି ଅବସରରେ ଦର୍ଶକଙ୍କ ଲାଗି ସାମାଜିକ ନାଟକ ପରିବେଷଣ କରି ଆସୁଥିବା ବେଳେ ଏଥର ନାଟକରେ ଆଉ ଟିକେ ତଡ଼କା ଦେବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ କଳାକାରମାନେ ଆସି ନାଟକ ରିହର୍ସାଲରେ ଲାଗି ପଡ଼ିଛନ୍ତି।
ମୁଁ ଏ ଜାଗାକୁ 5-6 ବର୍ଷ ହେଲା ଆସିଲାଣି। ତ ଯେଉଁ ଜାଗାରେ କିନା ଭଲ ଥାଏ ତ ସେଇ ଜାଗାକୁ ସବୁ ବର୍ଷ ସମସ୍ତେ ଯାଆନ୍ତି। ମୋତେ ଭଲ ଲାଗୁଛି, ମୁଁ ଆସୁଛି ତ ସମସ୍ତେ ମୋତେ ଝିଅ ଭଳି ଏଠି ଦେଖୁଛନ୍ତି। ଆଉ ଏ ବର୍ଷ ବି ଗୋଟେ ନୂଆ ନାଟକ, ୟୁନିକ୍ ନାଟକ ହେଉଛି। ନାଟକରେ କିଛି ଶିଖିବା ଭଳି ଜିନିଷ ଅଛି, ନିଶ୍ଚିତ ଶିଖିବେ, କାରଣ ଆମ ଫ୍ୟାମିଲିରେ ଯାହା ହେଉଛି ନାଟକରେ ହିଁ ସେଇଆ ହେଉଛି। ନାଟକରୁ ଆମେ କିଛି ଶିଖିବା ଜିନିଷ ପାଇବା। ଆଉ ମୁଁ ଭାବୁଛି ଏ ନାଟକ ଦର୍ଶକମାନଙ୍କ ମନ କିଣିବ ଆଉ ଆମେ ସମସ୍ତେ ଦର୍ଶକମାନଙ୍କୁ ଖୁସି କରିପାରିବୁ। ମୁଁ ତ ଆକ୍ଚୁଆଲି କହିବାକୁ ଗଲେ ନାଟକର ମଝି ନଈରେ ମୋ ଜୀବନ ଡଙ୍ଗା ନାଟକର ମୁଁ ହିରୋଇନ୍ କରୁଛି, ନାୟିକା କରୁଛି, ଚରିତ୍ର ଅଭିନେତ୍ରୀ। ତ କିଛି ଶିଖିଲା ଭଳିଆ ନିଶ୍ଚୟ ଅଛି, କାରଣ ତା ସ୍ୱାମୀକି ସେ ତ୍ୟାଗ କରୁଛି, ଶାଶୁ ଶ୍ୱଶୁରଙ୍କ ପାଇଁ ନିଜକୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି, ନିଜ ଛୁଆକୁ ସେ ବିକ୍ରି କରିଦେଉଛି, ତେଣୁକରି ବହୁତ କିଛି ଶିଖିବାକୁ ଅଛି।
ତେବେ ଦୀର୍ଘ 3 ବର୍ଷ ପରେ ପୁଣି କଳା ପରିବେଷଣ କରି ରୋଜଗାର ସୁଯୋଗ ପାଇଥିବାରୁ କଳାକାରମାନେ ବେଶ୍ ଆନନ୍ଦିତ। ଆଶା ରଖିଛନ୍ତି ଖୋଲା ମଞ୍ଚରେ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କୁ ମନ ଜିଣିବେ। ଅନ୍ୟପଟରେ ନାଟକ ମଞ୍ଚସ୍ଥ ହେବା ପୂର୍ବରୁ କଳାକାରଙ୍କ ଅଭିନୟ ଖୁବ୍ ନିକଟରୁ ଦେଖିବାର ସୁଯୋଗ ପାଇବେ ଦର୍ଶକ।
ଦଣ୍ଡ ନାଚର ବହୁତ ପରମ୍ପରା, ଆଉ ଇଏ ହେଉଛି ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବର୍ତ୍ତମାନ 3 ବର୍ଷ ହେଲା ଆମର ଇଏ ଦଣ୍ଡ ନାଚ ବନ୍ଦ ଥିଲା, ପ୍ରାୟ ସମସ୍ତ କଳାକାର ବି ମନ ଦୁଃଖରେ ଚଳୁଥିଲେ। କିନ୍ତୁ ଏ ବର୍ଷ ଯେଉଁ ଦଣ୍ଡ ନାଚ ଆରମ୍ଭ ହେଇଛି, ପିଲାମାନେ ଯେଉଁ କଳାକାରମାନେ ସମସ୍ତେ ଏକତ୍ରିତ ହେଇ ଯେଉଁ ରିହର୍ସାଲ୍ ନେଇକି ନାଟ ଶିଖିବା ପାଇଁ ଉତ୍ସାହିତ ଆଗ୍ରହ ଅଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
କିନ୍ତୁ ଇଏ ଯେଉଁ ଦଣ୍ଡନାଚ ପ୍ରାୟ 2 ବର୍ଷ 3 ବର୍ଷ ହେଲା ବନ୍ଦ ଥିଲା। ଦଣ୍ଡନାଚ ବନ୍ଦ ଥିଲା, ବନ୍ଦ ନଥିଲା, କିନ୍ତୁ ସାମାଜିକ ନାଟକ ବନ୍ଦ ଥିଲା। ଦଣ୍ଡନାଚ କଣ୍ଟିନ୍ୟୁ ତା'ର ସବୁ କାମ ଚାଲୁଥିଲା ନା, ସାମାଜିକ ନାଟକ ବନ୍ଦ ଥିଲା। ବର୍ତ୍ତମାନ ଇଏ 2-3 ବର୍ଷ ଭିତରେ ଏ ବର୍ଷ ଯାହାକି ଆମେ ଦେଖିବାକୁ ପାଉଛୁ, କବି ସୂର୍ଯ୍ୟନଗର ମାଝୀ ପାର୍ଟି ଭଲ ନାଟକ ପରିବେଷଣ କରୁଛି, ଆଉ ପଇଡ଼ା ପାର୍ଟି ବି ଭଲ ନାଟକ ପରିବେଷଣ କରୁଛନ୍ତି। କିନ୍ତୁ ଧୋବା ପାର୍ଟି ଅନୁମାନ ଆମେ ଭାବିପାରୁଛୁ ସେ ନାଟକ ପରିବେଷଣ କରୁନାହାନ୍ତି, ଯାହାକି ଦଣ୍ଡ ସୁଆଙ୍ଗରେ ଏ ବର୍ଷ ତାଙ୍କର କାର୍ଯ୍ୟକ୍ରମ ପୂର୍ତ୍ତି କରିବେ।
ଆସନ୍ତା 25 ତାରିଖରୁ ଆରମ୍ଭ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା। ଆପଣମାନେ ବି ମଜା ନିଅନ୍ତୁ ଦଣ୍ଡଯାତ୍ରାର। ଏବେଠାରୁ ଦର୍ଶକ ଆଉ କଳାକାର ସମସ୍ତଙ୍କ ମନରେ ଲାଗି ରହିଛି ଉତ୍କଣ୍ଠା। ଗଞ୍ଜାମ କବିସୂର୍ଯ୍ୟନଗରରୁ ପୀତବାସ ଦାସ, ଓଟିଭି।